ଦେଖନ୍ତୁ, ଗୋମାତାର ସୁରକ୍ଷା ପାଇଁ ପ୍ରଥମ କଥା ହେଲା, ଯେଉଁ ପର୍ଯ୍ୟନ୍ତ ଗୋମାତାକୁ ଆମେ ଅର୍ଥନୀତି ସହିତ ଯୋଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ହେବା ଅସମ୍ଭବ। ଆଜି ଦିନେ ଦେଖନ୍ତୁ, ଆମେ ସମସ୍ତେ ବିରାଟ ବିରାଟ କୋଠା କରିବା, ଘର ଆଗରେ 10ଟା ଗାଡ଼ି ରଖିବା ପାଇଁ ଜାଗା ଅଛି, କିନ୍ତୁ ବାସ୍ତବରେ ଗୋମାତାକୁ ଆମେ ପାଟିରେ ତ ଗୋମାତା ବୋଲି କହୁଛୁ, କିନ୍ତୁ ପ୍ରାଚୀନ ସମୟରେ ଆପଣ ଦେଖନ୍ତୁ ଯେଭଳି ଗୋମାତା ଆମ ପରିବାରର ଗୋଟିଏ ଅଙ୍ଗ ଥିଲା, କିନ୍ତୁ ଆଜି ସେ କଥା ନାହିଁ। ଯେଉଁ ପର୍ଯ୍ୟନ୍ତ ତାକୁ ଅର୍ଥନୀତି ସେଥିରେ ଯୋଡ଼ିଦେବା, ସେତେବେଳେ ଗୋମାତା ସମସ୍ତେ ରଖିବେ। ଯେମିତି ଆପଣ ଦେଖନ୍ତୁ, ସରକାର ଛେଳି ପାଳିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଘୁଷୁରୀ ପାଳିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, କୁକୁଡ଼ା ପାଳିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସେଇଭଳି ରାଜ୍ୟ ସରକାରଙ୍କ ତରଫରୁ ଗୋମାତାକୁ ପାଳିବା ପାଇଁ ସେଇ ପ୍ରକାରର ପ୍ରୋତ୍ସାହନ ଏବଂ ଗୋ ଆଧାରିତ କୃଷି ଏବଂ ଗୋ ଆଧାରିତ ଦ୍ରବ୍ୟର ମାର୍କେଟିଂ, ଯେମିତି ଗୋବର ହେଲା, ଗୋମୂତ୍ର ହେଲା, ତାର ବିଭିନ୍ନ ପ୍ରକାର ପଦ୍ଧତିରେ ଆଜିକାଲି ଦୀପ ଆସିଲାଣି। ଏବେ ଆପଣ ଦେଖିବେ, ଆସନ୍ତାକାଲି ପାଇଁ ମୁଁ କଟକରେ ଦେଖୁଥିଲି, ରାକ୍ଷୀ ବନାଉଛନ୍ତି ଗୋବରରେ, ଗୋବରର ଧୂପ ବନା ହେଉଛି, ଗୋବରର ବର୍ତ୍ତମାନ କାଠର ଅଭାବକୁ ପୂରଣ କରିବା ପାଇଁ ଗୋବରର ବିଭିନ୍ନ କାଠ ତିଆରି କରାଯାଉଛି ଶବ ସଂସ୍କାର ଇତ୍ୟାଦିରେ। ଅର୍ଥାତ ତାକୁ ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ୟାକୁ ଯୋଡ଼ି ଦିଆଯିବ, ସେତେବେଳେ ଲୋକଙ୍କ ଭିତରେ ଗୋମାତା ପ୍ରତି ରୁଚି ବଢ଼ିବ, ଲୋକଙ୍କର ରୋଜଗାର ବି ବଢ଼ିବ ଏବଂ ଆତ୍ମନିର୍ଭର ଭାରତର କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଘରେ ଘରେ ପୁଣି ଗୋମାତା ପହଞ୍ଚିଯିବ। ତେଣୁ ୟାକୁ ଆମକୁ ବୁଝିବାକୁ ପଡ଼ିବ, ସାମାଜିକ ସ୍ତରରେ, ସରକାରୀ ସ୍ତରରେ, ସବୁ ସ୍ତରରେ ୟାର ସଚେତନତା ଏବଂ ୟାକୁ ରାପିଡ଼ଲି ୟା ପାଇଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରେ ଯେମିତି ସିଲେଇ କେନ୍ଦ୍ର। ମୋର ତ ମତ ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋ ଆଧାରିତ ଏସବୁ ଦ୍ରବ୍ୟ କେମିତି ଲୋକେ ଶିଖିବେ, ତାର ମଧ୍ୟ ତାଲିମ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଯଦି କରାଯାଆନ୍ତା, ତାହେଲେ ଲୋକେ ଗୋମାତାର ମହତ୍ତ୍ୱ ବୁଝନ୍ତେ ଯେ ଗୋମାତା କେବଳ ଧାର୍ମିକ ଦୃଷ୍ଟିକୋଣରୁ ଆମ ଅଙ୍ଗ ନୁହଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସେ ଗୋଟିଏ ସବୁଠାରୁ ବଡ଼ ମଜବୁତ ସ୍ତମ୍ଭ ଆମ ସମାଜର, ଯାହାକୁ ଆଧାର କରିକିରି ଜଣେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ବିକଶିତ ହେଇପାରିବ। ଗୋଶାଳା ମଧ୍ୟ ଏବେ ଆପଣ ଦେଖିବେ, ରାଜ୍ୟ ସରକାର ଯେମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣ ଦେଖିବେ ରାଜ୍ୟ ସରକାର ଆସୁ ଆସୁ ଘୋଷଣା କରିଛନ୍ତି ଆମେ ପ୍ରତି ବ୍ଲକରେ ଗୋଶାଳା କରିବୁ। ପ୍ରତି ଜିଲ୍ଲାରେ ତ କିଛି କିଛି ଗୋଶାଳା ଅଛି ଏବଂ ଗୋଶାଳାର ସଂଖ୍ୟା ଯେତେବେଳେ ବଢ଼ିବ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ସିଏ ଗୋଟିଏ କେନ୍ଦ୍ର ହେବ। ସେଠି ଗୋମାତା ରହିବା ପାଇଁ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ସେ ମଧ୍ୟ ଗୋଟିଏ ବିଚାରଶୀଳ କେନ୍ଦ୍ର ହେବ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ପର୍ଯ୍ୟନ୍ତ ଗୋମାତାକୁ ଆର୍ଥିକ ଦୃଷ୍ଟିକୋଣରୁ ଲୋକଙ୍କ ପାଖରେ ସେ ପ୍ରକାର ମେସେଜ ନ ପହଞ୍ଚିଛି ଯେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଗୋମାତାକୁ ଆଧାର କରି ଜଣେ ସଶକ୍ତ ହେଇପାରିବ, ତା ପାଇଁ ଟ୍ରେନିଂ ଏବଂ ତାର ଯେଉଁ ଜିନିଷ ବାହାରିବ ପ୍ରଡକ୍ସନ୍, ତାର ମାର୍କେଟିଂ, ଗୋବର ହେଲା, ଗୋମୂତ୍ର ହେଲା, ତା ଦେହରେ ଆପଣଙ୍କର ଧୂପକାଠି ତିଆରି ହେଉଛି, ସାବୁନ ତିଆରି ହେଉଛି, ସାମ୍ପୁ ତିଆରି ହେଉଛି, ଦୀପ ତିଆରି ହେଉଛି, ଏ ପଞ୍ଚଗବ୍ୟ ତିଆରି ହେଉଛି। ସେଥିରେ ତାର ଖାଲି କ୍ଷୀର ଆଉ ଘିଅକୁ ଛାଡ଼ି ଦେଇକରି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି ତାର ମାର୍କେଟିଂ ପାଇଁ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ତାଲିମ କେନ୍ଦ୍ର, ତା ସହିତ ସରକାରଙ୍କ ତରଫରୁ ଯେମିତି ଆପଣ ଦେଖୁଛନ୍ତି ଓର୍ମାସ ଜରିଆରେ ଗୋଷ୍ଠୀ କେନ୍ଦ୍ରମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିକିରି ସେମାନଙ୍କର ଛତୁଆ, ପାମ୍ପଡ଼, ଆଚାର ଏସବୁ ବିକ୍ରି ହେଇପାରୁଛି। ୟାକୁ ମଧ୍ୟ ସରକାର ଯଦି ଚିନ୍ତା କରିକିରି ଯୋଜନା କରିକିରି କରିପାରନ୍ତେ, ତାହେଲେ ମୋତେ ଲାଗୁଛି ପୁଣି ଆଉଥରେ ଗୋମାତା ପ୍ରତି ଲୋକଙ୍କର ଶ୍ରଦ୍ଧା ବଢ଼ନ୍ତା। ପୁଣି ଘରେ ଘରେ, ଗାଁ ଗାଁରେ ଆପଣ ଦେଖିବେ ଆଗରୁ ଯେମିତି ଦେଖୁଥିଲେ ଗୋମାତାର ଉପସ୍ଥିତ, ସେ ପୁଣି ହେଇପାରନ୍ତା।